ରାକ୍ଷୀ ସାଙ୍ଗକୁ ସ୍ମାର୍ଟ ୱାଚ୍, ଛୋଟ ଛୁଆଙ୍କ ପାଇଁ ଗେମ୍ ରାକ୍ଷୀ। ଆକର୍ଷଣୀୟ ପ୍ୟାକେଟରେ ରହିଛି ଭାଇ ଭାଉଜ ରାକ୍ଷୀ। ଚୁମ୍କି, ମାଳି, ଷ୍ଟୋନ୍, ତାରକସି ଏମିତି କେତେ କ'ଣ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବଜାରରେ ଏବେ ରାକ୍ଷୀର ପସରା। ଆଉ ଦିନ କେଇଟା ପରେ ରକ୍ଷାବନ୍ଧନ। ଭାଇର ମଙ୍ଗଳ ମନାସି ଭଉଣୀ ବାନ୍ଧିବ ରକ୍ଷା କବଚ। ସ୍ନେହ ଓ ଭଲ ପାଇବାର ଏହି ପବିତ୍ର ବନ୍ଧନର ସାକ୍ଷୀ ସାଜିବ ରାକ୍ଷୀ। ତେଣୁ ବିଭିନ୍ନ ଡିଜାଇନର ରାକ୍ଷୀ ଏବେ ବଜାରରେ ଦେଖିବାକୁ ମିଳୁଛି। ମୂଲ୍ୟ ସାମାନ୍ୟ ଚଢ଼ାଥିଲେ ସୁଦ୍ଧା ଉତ୍ସବ ପାଳିବାକୁ ଦୋକାନରେ ଭିଡ଼ ଜମାଇଛନ୍ତି ଯୁବତୀ ଓ ମହିଳା।
ରାକ୍ଷୀର ବହୁତ ଭେରାଇଟି ଏଥରକ ଆସିଛି। ଆମେ ଏଇ ଦୋକାନ ଏଇଠି ତ ଆସିଲୁ, ପ୍ରଥମେ ଆସିଛୁ। ମାନେ ଭଲ ଭେରାଇଟି ଅଛି, ଡିଜାଇନ୍ ଭଲ ଅଛି, ରେଟ୍ ବି ଠିକ୍ ଅଛି। ଆଉ ଯେହେତୁ ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଭାଇମାନଙ୍କ ପାଇଁ, ତ ଆମେ ଦେଖିକି ଭଲ ଜିନିଷ ହିଁ କିଣିବୁ।
ହଁ, ଭଲ ରାକ୍ଷୀ ଅଛି। ସେ ମୋ ଭାଇ ପାଇଁ ରାକ୍ଷୀ କିଛି ନେଲି ଆଉ ସ୍ମାର୍ଟ ୱାଚ୍ ନେଲି। ଆଉ ରାକ୍ଷୀ ପୂର୍ଣ୍ଣିମା ବର୍ଷକୁ ଥରେ ଆସେ, ଏଇଟା ବହୁତ ବଡ଼ ପବିତ୍ର ବନ୍ଧନ ଭାଇ ଭଉଣୀଙ୍କର। ଭଲସେ ପୁରା ଖୋଲିଛନ୍ତି ଏ ବର୍ଷ, ଡେକୋରେସନ୍ ବି ସମସ୍ତ ଦୋକାନରେ ମୁଁ ଦେଖିଲି ହେଇଛି।
ରେଶମ ସୂତା ସାଙ୍ଗକୁ ଓଡ଼ିଆ ମଉଡ଼ମଣି ଶ୍ରୀ ଜଗନ୍ନାଥ ଓ ବିଭିନ୍ନ ଦେବାଦେବୀଙ୍କ ଫଟୋ ରହିଛି ରାକ୍ଷୀରେ। 5 ଟଙ୍କାଠାରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ରାକ୍ଷୀ ଉପଲବ୍ଧ ହେଉଛି। ନିଜର ଚାହିଦା ଅନୁସାରେ ପସନ୍ଦର ରାକ୍ଷୀ କିଣୁଛନ୍ତି ଗ୍ରାହକ। କୋଭିଡ କଟକଣା ଯୋଗୁଁ 2 ବର୍ଷ ମାନ୍ଦା ପରେ ଏବେ ଆଉ 3 ଦିନ ଥିବାରୁ ବ୍ୟବସାୟ ଭଲ ଜମିବ ବୋଲି ଆଶା ରଖିଛନ୍ତି ବେପାରୀ।
ବ୍ରେସଲେଟ୍ ଅଛି, ଆମର ଷ୍ଟୋନ୍ ଆଇଟମ୍ ଅଛି, ଆଗରୁ ଯେଉଁ ପୁରୁଣା ଥିଲା ସେ ବି ଅଛି, ତୁଳା ରାକ୍ଷୀ ରହିଛି। ପ୍ଲସ୍ ଏ ବର୍ଷର ନୂଆ ହେଉଛି ଯେଉଁ ଆମର ମେଟାଲିକ୍ର ସବୁ ଜିନିଷ ରହୁଛି। ଆଉ ତାପରେ ଏଥିରେ ବି ରହୁଛି ଆମର ଯେଉଁ ରୁଦ୍ରାକ୍ଷ ରହୁଛି।
ବେପାର ତ ଏବେ ସେ ଖୋଲା ହେଇଛି, ଆଗକୁ ଆମର ମେନ୍ 4-5 ଦିନ ବେପାର ଆଶା ରଖୁଛୁ। 4-5 ଦିନ, ଲାଷ୍ଟ 4-5 ଦିନ ଆମର ବେପାର ହୁଏ, ତେଣୁକରି ବେପାର ଭଲ ରହିବ ବୋଲି ଆଶା ରଖିଛୁ। ଆର ବର୍ଷଠୁ ଏ ବର୍ଷ ଭଲ, ଆହୁରି ଭଲ ହେବ ବୋଲି ଆଶା ରଖିଛୁ। ଆମ ପାଖରେ, ମୋ ପାଖରେ ଅଛି ଷ୍ଟୋନ୍ ଆଇଟମ୍ ଅଛି, ଫାନ୍ସି ଆଇଟମ୍ ଅଛି, ଟେଡି ପିଲା, ଛୋଟ ପିଲାମାନଙ୍କ ପାଇଁ ଟେଡି ଅଛି। ଆଉ ଏ ବର୍ଷ କି ଯାହାକି ଛୋଟ ପିଲାମାନଙ୍କ ପାଇଁ ରାକ୍ଷୀ ହେଉଛି ସ୍ମାର୍ଟ ୱାଚ୍।
ରାକ୍ଷୀ କିଣିବା ସହିତ ରାକ୍ଷୀ ଷ୍ଟଲ୍ ଆଗରେ ସେଲ୍ଫି ପଏଣ୍ଟରେ ବି ବେଶ୍ ମଜା ଲୁଟୁଛନ୍ତି ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।